ଜଗନ୍ନାଥ, ଜୟ ଜୟ ମା ଭଗବତୀ ଦେବ୍ୟై ନମୋ ନମଃ। ଜୟ ମା ମହାଗୌରୀ ଦେବ୍ୟై ନମୋ ନମଃ। ପବିତ୍ର ଶାରଦୀୟ ନବରାତ୍ର ଚାଲିଛି। ଉତ୍କଳର ମାଟି ଆଜି ମାଙ୍କର ପୂଜା ଅର୍ଚ୍ଚନାରେ ଏମିତି ମଜ୍ଜି ଯାଇଛି ଯେ ପୁରା ପଲ୍ଲୀ ଠାରୁ ଆରମ୍ଭ କରିକିରି ଉତ୍କଳର ସନ୍ତାନ ମାନେ ଶାରଦୀୟ ନବରାତ୍ର ପୂଜା ଅତି ଧୁମଧାମରେ ପାଳନ କରୁଛନ୍ତି ଆଉ ନିଜ ପରିବାରର ସକଳ ଦୁଃଖକୁ ମାଙ୍କ ପାଖରେ ଜଣେଇ ଦଉଛନ୍ତି। ମା କୃପାମୟୀ ଆସିଛନ୍ତି ବର୍ଷକୁ ଥରେ ପାର୍ବଣ ଋତୁରେ ସକଳ ଭକ୍ତମାନଙ୍କର ଦୁଃଖକୁ ନାଶ କରିବା ପାଇଁ। ତେଣୁ ଆଜି ହେଉଛି ଶାରଦୀୟ ନବରାତ୍ରର ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ମା ମହାଗୌରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ଵେତବକ୍ଷେ ବୃଷେ ସମାରୂଢ଼ା ଶ୍ଵେତାମ୍ବର ଧରା ଶୁଚି ମହାଗୌରୀ ଶୁଭ୍ରಂ ଦଦ୍ୟାତ ମହାଦେବ ପ୍ରମୋଦତା। ତେଣୁ ଶ୍ଵେତ ବୃଷେ ସମାରୂଢ଼ା, ଧଳା ବୃଷଭ ଉପରେ ମା ବସିଛନ୍ତି ଆଉ ଶ୍ଵେତାମ୍ବର ଧରା ଶୁଚି, ଧଳା ବସ୍ତ୍ରକୁ ପରିଧାନ କରିଛନ୍ତି। ତେଣୁ ଆଜି ନବରାତ୍ରର ଅଷ୍ଟମ ଦିବସରେ ମା ମହାଗୌରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଶ୍ଵେତ ବସ୍ତ୍ର ପରିଧାନ କରିକିରି ପ୍ରତୀକ କଣ ନା ପବିତ୍ରତା, ସ୍ୱଚ୍ଛ, ନିର୍ମଳ। ସେଇଥିପାଇଁ ଶୁଭ୍ରବର୍ଣ୍ଣ, ଧଳା ବର୍ଣ୍ଣ ହିଁ ସମସ୍ତ ଧାର୍ମିକର ପ୍ରତୀକ ଅଟେ। ମସ୍ତକ ଉପରେ ମା ଚନ୍ଦ୍ର ମୁକୁଟ ଧାରଣ କରିଛନ୍ତି। ଆହା, ସେ ଦିବ୍ୟ ମୁକୁଟ ଯାହାକୁ ଦର୍ଶନ କରିଦେଲେ ଭକ୍ତ ମନ ପ୍ରାଣ ଆନ୍ଦୋଳିତ ହେଇଯାଏ। ଆଉ କଣ କରିଛନ୍ତି ନା ଚନ୍ଦ୍ରକାନ୍ତ ମଣିକୁ ମଧ୍ୟ ସ୍ୱରୂପ ଯେପରି ଦେଖାଯାଏ ନା, ମାଙ୍କ ମୁଖ ମଣ୍ଡଳ ସେପରି ଉଜ୍ଜଳ ଦେଖାଯାଉଛି ଆଉ ଭକ୍ତମାନେ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ମା ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି ଆଉ ତଳ ହସ୍ତରେ ତ୍ରିଶୂଳକୁ ଧାରଣ କରିଛନ୍ତି, ବାମ ହସ୍ତରେ ବରଦାନକାରୀ ଶାନ୍ତ ମୁଦ୍ରାକୁ ଦର୍ଶନ କରିଛନ୍ତି ଆଉ କର୍ଣ୍ଣରେ ରତ୍ନ କୁଣ୍ଡଳ ଝଲମଲ କରୁଛି। ଆହା, ମୋ ମାର ରୂପ ଏମିତିକା, ଯିଏ ବି ଥରେ ଦର୍ଶନ କରିବ ନିଶ୍ଚିନ୍ତ ମା ତା ଉପରେ କଲ୍ୟାଣ କରିଦେବେ। ମା ପରା ଆନନ୍ଦମୟୀ, ସୁଖଦାୟିନୀ ଜନନୀ, ସଦା ସର୍ବଦା ପୁତ୍ର ପାଇଁ ଆନନ୍ଦମୟୀ। ପୁତ୍ରର ଯେତେ କଷ୍ଟ ଦୁଃଖ ଯାହା ବି ଆସୁ, ଜନନୀ ହିଁ ଏସବୁକୁ ସମାଧାନ କରିଥାଏ, ଅଭୟ ଦେଇଥାଏ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ସବୁବେଳେ ସ୍ନେହମୟୀ, କରୁଣାମୟୀ, ଲାସ୍ୟମୟୀ। ମାର ଚରଣ କାଣି ତଳେ ସକଳ ଜୀବ ଆଶ୍ରିତ ହେଇକିରି ରହିଥାଏ। ତେଣୁ ମା ନାନାବିଧ ଆଭୂଷଣରେ ଭୂଷିତ ହେଇଛନ୍ତି। ସେଇଥିପାଇଁ ଶାସ୍ତ୍ର କହେ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ବୃଷଭ ବାହନ କଣ ପାଇଁ ମା ବୃଷଭ ବାହନ ଧାରଣ କରିଛନ୍ତି, ତାର ରହସ୍ୟ କଣ, ଆସନ୍ତୁ ଜାଣିବା। ଥରେ ମା ବସିଛନ୍ତି ତପସ୍ୟାରେ, ଯୋଗରତ ହେଇକିରି ଶଙ୍କର ଭଗବାନଙ୍କୁ ଧ୍ୟାନସ୍ଥ ହେଇଛନ୍ତି। ଏହି ସମୟରେ ଗୋଟେ ସିଂହ ଆସିଲା। ସେ ଭାରି ଭୋକିଲା ଥିଲା। ଦେଖିଲା, ଆହା, ସୁନ୍ଦର ମଣିଷଟିଏ ତପସ୍ୟା କରୁଛି ହିମାଳୟ ଗୁହା ମଧ୍ୟରେ। ତେଣୁ ତା ମନ ଆନନ୍ଦିତ ହେଇଗଲା, ଆଜି ନିଶ୍ଚିନ୍ତ ଭୋଜନ କରିବି। ତେଣୁ ମା ତପସ୍ୟାରେ ତ ରତ ହେଇଛନ୍ତି। ଜୀବର ଦେଖ କେତେ ଦୟା ଯେ ତପସ୍ୟାରୁ ଆଖି ଖୋଲିଲେ ଜୀବ ତାକୁ ଭକ୍ଷଣ କରିବେ। ମାଙ୍କୁ ଆଜି ଭକ୍ଷଣ କରିବେ। ସିଂହ ଆଜି ଚାହିଁକିରି ବସିଛି। ସିଂହ ଏମିତି ଅପେକ୍ଷା କରି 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 ତା ଶକ୍ତି ଦିନେ ଦିନେ ଦିନକୁ ଦିନ ଦିନକୁ ଦିନ କମଜୋର ହେଇଗଲା, କ୍ଷୟ ହେଇଗଲା। କିନ୍ତୁ ସେ ତାର ଦୃଢ ଶକ୍ତି ରଖିଛି। ମା କେତେବେଳେ ତପସ୍ୟାରୁ ଜାଗ୍ରତ ହେବେ, ଭକ୍ଷଣ କରିବ। ମା ତ ଯୋଗ ମାୟା। ମା ନିତ୍ୟ ଶଙ୍କର ଭଗବାନଙ୍କ ଧ୍ୟାନସ୍ଥ ହେଇକିରି ପ୍ରଭୁ ପ୍ରୀତିରେ ମଜ୍ଜି ଯାଇଛନ୍ତି। ଅନେକ ବର୍ଷ ବିତି ଯାଇଛି। ଦେବୀ ଦେଖିଲେ, ଆଖି ତଳେ ଖୋଲିଲେ, ଦେଖିଲେ ସିଂହ ସେମିତି ପାଖରେ ବସିଛି ଚାହିଁକି। ତା ବଳ ଯୌବନ ସବୁ ସମୟ କ୍ରମେ ନାଶ ହେଇଯାଇଛି। ଆଜି ବୃଦ୍ଧା ଅବସ୍ଥା ଆସିଯାଇଛି। ମା ଭାରି ଦୟା କଲେ। ଦୟାମୟୀ ମା, କରୁଣାମୟୀ ମା ଆଜି ଦୟା କରିଛନ୍ତି। କହିଲେ, ଏତେ ବର୍ଷ ପର୍ଯ୍ୟନ୍ତ ମତେ ଅପେକ୍ଷା କଲୁ, ତୁମର ଆଜିଠାରୁ ବାହନ ସିଂହ ରୂପରେ ଅଭିଭୂତ ହେଲି। ତେଣୁ ମାଙ୍କର ବାହନ ବୃଷଭ ଥିଲା, ଶଙ୍କର ଭଗବାନଙ୍କର ବାହନ ବୃଷଭ ଥିଲା। ତେଣୁ ସେଇଦିନ ଠାରୁ ବୃଷଭ ସହିତ ସିଂହ ମଧ୍ୟ ମାଙ୍କର ବାହନ ହେଇଗଲା। ଇଏ ହଉଛି ରହସ୍ୟ। ବ୍ରିୟେୟಂ ବରଦମ ଶମ୍ଭୋ ଦେବ ମହେଶ୍ୱରା। ତେଣୁ ମା ଶଙ୍କରଙ୍କ ବିନା କାହାକୁ ସେ ପତି ରୂପରେ ବରଣ କରିବେ ନାହିଁ। ନାରଦ ପଞ୍ଚରାତ୍ରରେ ସୁନ୍ଦର ଭାବରେ ରହିଛି। ତେଣୁ ଶିବ ବିନା ସେ କାହାକୁ ବିବାହ କରିବେ ନାହିଁ। ସେଇଥିପାଇଁ ସେ ତପସ୍ୟା କରି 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 ବର୍ଣ୍ଣ ତାଙ୍କର ଗୌର ହେଇଯାଇଛି, କୁନ୍ଦ ପୁଷ୍ପ ଭଳିକା ଆଉ ଶଙ୍ଖ ବର୍ଣ୍ଣ ପରିକା ମାଙ୍କର ବର୍ଣ୍ଣ, ଗୌର ବର୍ଣ୍ଣ ଧାରଣ କରିଛନ୍ତି। ତୁଳସୀ ଦାସ ସୁନ୍ଦର ଭାବରେ କୁହନ୍ତି, ମା ଯେତେବେଳେ କଠୋର ତପସ୍ୟା କରିଥିଲେ, ତେଣୁ ମାଙ୍କର ଶରୀର, ସବାଙ୍ଗ ଶରୀର କଳାବର୍ଣ୍ଣ ହେଇଯାଇଥିଲା। ଯେତେବେଳେ ଶିବ ସନ୍ତୁଷ୍ଟ ହେଇକିରି ଗଙ୍ଗା ଜଳ ନିକ୍ଷେପ ଯେତେବେଳେ କରିଦେଲେ, ମାଙ୍କ ବର୍ଣ୍ଣ ଗୌରବର୍ଣ୍ଣ ହେଇଗଲା। ସେଇଥିପାଇଁ ମାଙ୍କର ଗୋଟିଏ ନାମ ଅନ୍ନପୂର୍ଣ୍ଣା କୁହାଯାଏ। ତେଣୁ ମହାଗୌରୀଙ୍କୁ ଆଜି ଉପାସନା କଲେ ଶାରଦୀୟ ନବରାତ୍ରର ଅଷ୍ଟମ ଦିବସରେ ମା ଭାରି କରୁଣା ଦେବେ, ସ୍ନେହ ଦେବେ, ଶାନ୍ତ ଦେବେ। ତେଣୁ ଆସନ୍ତୁ, ମାଙ୍କର ଶାରଦୀୟ ନବରାତ୍ରର ଅଷ୍ଟମ ଦିବସରେ ମାଙ୍କୁ ଆରାଧନା କରିବା, ପୂଜା ଅର୍ଚ୍ଚନା କରିବା, ପରିବାରର ମଙ୍ଗଳ କରିବା। ତେଣୁ ଆପଣମାନେ ଶ୍ରବଣ କଲେ ଶାରଦୀୟ ନବରାତ୍ରର ଅଷ୍ଟମ ଦିବସରେ ମା ମହାଗୌରୀଙ୍କ ବିଷୟରେ। ପୁଣି ଆଗାମୀ ସମୟରେ ମା ଶାରଦୀୟ ନବରାତ୍ର ନବମ ଦିନରେ ମା ସିଦ୍ଧିଦାତ୍ରୀ ରୂପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମେମାନେ ଶୁଣିବା ସେ ସମସ୍ତ କଥା। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରି ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ମହା।